ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାକୁ ହେବ ସିଧା ରେଳ ସଂଯୋଗ। ଗୋପାଳପୁରଠାରୁ ଫୁଲବାଣୀ ଦେଇ ସମ୍ବଲପୁର ଯାଏଁ ବିଛା ହେବ ରେଳ ଲାଇନ୍। ପ୍ରକଳ୍ପ କେନ୍ଦ୍ରର ଅନୁମୋଦନ ପାଇଥିବା ବେଳେ ବଜେଟ୍ରେ ଏଥିପାଇଁ 1 କୋଟିର ଟୋକନ ମନି ବରାଦ କରାଯାଇଛି। ଏହି ରେଳ ପ୍ରକଳ୍ପ ଦ୍ୱାରା ଗଞ୍ଜାମ, ବୌଦ୍ଧ, ଫୁଲବାଣୀ ଏବଂ ସମ୍ବଲପୁର ଏହି ଚାରି ଜିଲ୍ଲା ଯୋଡ଼ି ହେବ। ରେଳପଥର ଦୈର୍ଘ୍ୟ 240 କିଲୋମିଟର ହୋଇଥିବା ବେଳେ ଭୁବନେଶ୍ୱର ବ୍ରହ୍ମପୁର ରୁଟ୍ର ଜଗନ୍ନାଥପୁରଠାରୁ ଆରମ୍ଭ ହୋଇ ଏହା ଆସିକା, ଭଞ୍ଜନଗର, ଫୁଲବାଣୀ, ବୌଦ୍ଧ ଦେଇ ରେଢ଼ାଖୋଲଠାରେ ସମ୍ବଲପୁର ଅନୁଗୁଳ ରୁଟ୍ ସହିତ ଯୋଡ଼ି ହେବ। ଏହି ନୂଆ ରେଳ ରୁଟ୍ରେ 18ଟି ଷ୍ଟେସନ ରହିବ। ସେହିପରି ଏହାଦ୍ୱାରା କନ୍ଧମାଳବାସୀଙ୍କ ରେଳପଥ ସ୍ୱପ୍ନ ମଧ୍ୟ ପୂରଣ ହେବ। ସେହିପରି ଏହି ରେଳ ପ୍ରକଳ୍ପ ଦ୍ୱାରା ଚାରି ଜିଲ୍ଲାର ଅର୍ଥନୈତିକ ବିକାଶ ତ୍ୱରାନ୍ୱିତ ହେବା ସହିତ ଗୋପାଳପୁର ବନ୍ଦର ଦେଇ ମାଲ ପରିବହନ ବୃଦ୍ଧି ପାଇବ। ପ୍ରକଳ୍ପ ଘୋଷଣା ପରେ ଏହାକୁ ଚାରି ଜିଲ୍ଲାର ଲୋକ ସ୍ୱାଗତ ବି କରିଛନ୍ତି।
ରେଲୱେ ମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ, କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବୁ ଯେ କନ୍ଧମାଳ ମାଟିରେ କନ୍ଧମାଳବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆଉ ତାଙ୍କର ବିକାଶ କରିବା ପାଇଁ ସେ ଧ୍ୟାନ ଦେଇଛନ୍ତି। ଆଉ ଆଜି କନ୍ଧମାଳକୁ ରେଲୱେ ଲାଇନ୍ ସଂଯୋଗୀକରଣ ପାଇଁ କାଲି ସେ ଘୋଷଣା କରିଛନ୍ତି।
ବ୍ରହ୍ମପୁରରୁ ସମ୍ବଲପୁର ଜୋନ୍କୁ ଯୋଗାଯୋଗ ପାଇଁ ଏକ ନୂତନ ରେଳପଥ ପାଇଁ ଯେଉଁ ପ୍ରସ୍ତାବ ରହିଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ପୁରୁଣା ପ୍ରକଳ୍ପ ସମ୍ପୂର୍ଣ୍ଣ ନ ହେଉଣୁ ପୁଣି ଆଉ ଏକ ପ୍ରକଳ୍ପ ମଞ୍ଜୁରୀ ଆମମାନଙ୍କ ମଧ୍ୟରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବ୍ରହ୍ମପୁର ସମ୍ବଲପୁର ରେଳପଥ ଯଦି ହେଲା, ତାହେଲେ କ'ଣ ଯେ ବ୍ରହ୍ମପୁର ଠାରୁ ସମ୍ବଲପୁର, ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା ସଂଯୋଗ ହୋଇପାରିବ। ତା ସହିତ ଚାରିଟା MP କନଷ୍ଟିଟ୍ୟୁସନ୍ ଲୋକ ମଧ୍ୟ ବେନିଫିଟ୍ ପାଇପାରିବେ। ଯଥାଶୀଘ୍ର ହେଇପାରିଲେ ଆହୁରି ଭଲ ହୋଇଥାନ୍ତା।
ବିଶେଷଜ୍ଞଙ୍କ ମତରେ ପ୍ରକଳ୍ପ ପାଇଁ ଟୋକନ ମନି ମିଳିବା ଅର୍ଥ ଏହାକୁ କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ତେଣୁ ପ୍ରାଥମିକ କାମ ଶୀଘ୍ର ଆରମ୍ଭ ହେବ ବୋଲି ଆଶା କରାଯାଇପାରେ। ଗ୍ରାଉଣ୍ଡ ୱାର୍କ ପରେ ଡିପିଆର୍ ଏବଂ ତାପରେ ଫିଲ୍ଡ ଷ୍ଟଡି ହେବ। ଏଥିପାଇଁ ପ୍ରାୟ ଦେଢ଼ ବର୍ଷ ସମୟ ଲାଗିବ। ଏହାପରେ ଯାଇ ଜମି ଅଧିଗ୍ରହଣ ଆରମ୍ଭ ହୋଇପାରିବ। ଡିପିଆର୍ ପ୍ରସ୍ତୁତ ହେବା ପରେ ପ୍ରକଳ୍ପରେ କେତେ ଖର୍ଚ୍ଚ ହେବ ତାହା ସ୍ପଷ୍ଟ ହେବ। ଏପଟେ ରେଳମନ୍ତ୍ରୀ କହିଛନ୍ତି ଯେ ରେଳ ପ୍ରକଳ୍ପ ଲାଗି ଜମି ଅଧିଗ୍ରହଣ ପ୍ରମୁଖ ସମସ୍ୟା ହୋଇଥିବା ବେଳେ ଜଙ୍ଗଲ ଜମି ମଞ୍ଜୁରୀ ପାଇଁ ଅଧିକ ସମୟ ଲାଗେ। ତେଣୁ ରାଜ୍ୟର ସହଯୋଗ ମିଳିଲେ ପ୍ରକଳ୍ପ କାର୍ଯ୍ୟକାରୀ କରିବାରେ ପ୍ରତିବନ୍ଧକ ରହିବ ନାହିଁ।
ଆମର ଏଇ ଯେଉଁ ବଜେଟ୍ରେ ସେ ପ୍ରୋଜେକ୍ଟ ସ୍ଥାନ ପାଇଲା ଅର୍ଥ ପୁରା ସ୍ୟାଙ୍କସନ୍ ହେଇଗଲା। ଏଥର ତାପରେ ତାର ପାଇଁ ବିଭିନ୍ନ ପ୍ରସ୍ତୁତି ଆରମ୍ଭ କରାଯାଏ, ଗ୍ରାଉଣ୍ଡ ୱାର୍କ କରାଯାଏ, ତା ପାଇଁ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେବ, ତାର ଫିଲ୍ଡ ଷ୍ଟଡି କରାଯିବ। ଏସବୁ କାମ କଲାବେଳକୁ ମୋତେ ଆଶା ଅଛି ପ୍ରାୟ ଦେଢ଼ ବର୍ଷ 2 ବର୍ଷ ଖଣ୍ଡେ କାମ ରହିଛି। ସେସବୁ କରିଲା ପରେ ତାପରେ ଜମି ଅଧିଗ୍ରହଣ ଆରମ୍ଭ ହେବ।
ଲ୍ୟାଣ୍ଡ ଆକ୍ୱିଜିସନ୍ ଆଉ ଫରେଷ୍ଟ ଆପ୍ରୁଭାଲ ପାଇଁ ଯାହା ଆମେ ରିକ୍ୱେଷ୍ଟ କରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ରାଜ୍ୟ ସରକାରଙ୍କୁ, ବହୁତ ବିନମ୍ରତା ସହିତ ଆମେ ଆମର ରିକ୍ୱେଷ୍ଟ ଯେ ଡବଲ କରନ୍ତୁ ଆପଣଙ୍କର ପ୍ରୟାସ, ଟ୍ରିପଲ୍ କରନ୍ତୁ ପ୍ରୟାସ। ଆମେ କାମ ଯେମିତି ଓଡ଼ିଶାବାସୀଙ୍କର ଯାହା ଅପେକ୍ଷା ଅଛି ଆମ ପ୍ରତି, ସେ ଅପେକ୍ଷା ପୂରଣ ହଉ।
27 ବର୍ଷ ପୂର୍ବେ ବଜେଟ୍ରେ ଘୋଷଣା ହୋଇଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମ ଏଯାଏଁ ସରିନି। ଏହିଭଳି ସ୍ଥିତିରେ ଦକ୍ଷିଣ ଓଡ଼ିଶାକୁ ପଶ୍ଚିମ ଓଡ଼ିଶା ସହିତ ଯୋଡ଼ିବା ଲାଗି ଏହି ନୂଆ ପ୍ରକଳ୍ପ କେତେ ବାସ୍ତବ ରୂପ ନେବ ତା ଉପରେ ନଜର ରହିବ। ବ୍ୟୁରୋ ରିପୋର୍ଟ, ଓଟିଭି।